ଆପଣମାନେ କେବେ ଏହି ଗୋଟା ବାଇଗଣରେ ଦହି ବାଇଗଣ ବନେଇଛନ୍ତି? ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରାପୁରି ନୂଆ ଷ୍ଟାଇଲରେ ବନେଇବା ଗୋଟା ବାଇଗଣରେ ଦହି ବାଇଗଣ। ଆପଣମାନେ ତ ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୁଁ କିପରି ଭାବରେ ବନେଇଛି ଆସନ୍ତୁ ଦେଖିନେବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଦହି ବାଇଗଣ ବନେଇବା ପାଇଁ ଏଇଠି ମୁଁ ଫାଷ୍ଟ ଛୋଟ ଛୋଟ କଷି ବାଇଗଣ ଏଇଟା ନେଇଛି, ଚାରି ପାଞ୍ଚଟି ବାଇଗଣ ନେଇଛି। ଏହି ବାଇଗଣର ପଛପଟୁ ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ ଭାବରେ କାଟି ନେବା। ଆପଣ ହୁଏତ ଏହାକୁ କାଟିକି ଲମ୍ବା ଲମ୍ବା ବନେଇକି ବନାଉଥିବେ, କିନ୍ତୁ ଆଜି ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇଛି, ଯେମିତିକି ଡେମ୍ଫଟା ଲାଗିକି ରହିବ। କିନ୍ତୁ ଆମେ ଏହାକୁ ଚାରିଖଣ୍ଡ କରିକି କାଟି ନେବା। ଏଇଭଳି ଭାବରେ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଏଇଭଳି ଭାବରେ କାଟିକି ନେଇଛି। ଚାରି ଖଣ୍ଡ କରିକି କାଟିଛି, କିନ୍ତୁ ଡେମ୍ଫଟା ଏହା ସହିତ ଲାଗିକି ରହିଛି। ଏହାକୁ ସବୁ କାଟି ନେଇକି ଧୋଇ ନେଇଥିଲି। ଏବେ ଏହାକୁ ଗୋଟେ ପାତ୍ର ରଖି ସାଇଡ଼୍ କରି ରଖି ନେଇଛି। ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଟିକେ ଲୁଣ, ଟିକେ ହଳଦୀ ଟିକେ ନେଇଛି। ଏସବୁକୁ ଫାଷ୍ଟ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଯେଉଁ ବାଇଗଣର ଯେଉଁ ଅଂଶ ଗୁଡ଼ା ଆମେ କାଟିଥିଲେ, ସେଇସବୁ ଅଂଶରେ ଆମେ ଲୁଣ ଆଉ ହଳଦୀର ମିଶ୍ରଣ ଗୁଡ଼ିକୁ ଆଡ଼୍ କରିକି ତାକୁ ଭଲସେ ଏଇଭଳି ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଏଇଠି ଆମେ ଏମିତି ଭଲକିରି ମିଶାଇ ନେବା, ଯାହାଫଳରେ ଲୁଣ ଆଉ ହଳଦୀ ବାଇଗଣରେ ଭଲ ଭାବରେ ଭିଜିଯିବ। ସବୁ ବାଇଗଣରେ ସେଇଭଳି ଭାବରେ ଲୁଣ ହଳଦୀ ଦେଇକି ଭଲସେ ଏହାକୁ ମିଶାଇ ନେଇଛି। ବାଇଗଣରେ ଲୁଣ ହଳଦୀ ଦେଇସାରିବା ପରେ ଏହାକୁ ସାଇଡ଼୍ କରି ରଖିଛି। ଏପଟେ ଦେଖନ୍ତୁ, ଗୋଟେ ତେଲ କଡ଼େଇ ବସେଇଛି। ଏଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲଟା ଭଲସେ ଗରମ ହେବା ପରେ ଆମେ ସେଥିରେ ସେଇ ବାଇଗଣ ଗୁଡ଼ିକୁ ଆଡ଼୍ କରିବା। ବାଇଗଣକୁ ଆଡ଼୍ କରିସାରିବା ପରେ ଆମେ ଏହାର କଭର୍ କରି ନେଇକି ଏହାକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଗୋଟେ ପଟ ଭଲସେ ଛାଣି ହେଇଯିବା ପରେ ଆର ପଟ ମଧ୍ୟ ଓଲଟେଇ ନେବା। ଆର ପଟ ଓଲଟେଇ ସାରିବା ପରେ ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଏଠି ମୁଁ କଭର୍ କରି ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ କଭର୍ ଖୋଲି ନେଇଥିଲି। ଦୁଇ ପଟ ଯାକ ଭଲସେ ଛାଣି ହେଇଗଲାଣି। ବାସ୍, ଆମକୁ ଏତିକି ହିଁ ଛାଣି ନେବା। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ଏଇ ଛୋଟ ରେସିପିଟା ଆପଣଙ୍କୁ ଯଦି ଟିକେ ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ। ଏଇଠି ଦେଖନ୍ତୁ, ସବୁତିକ ବାଇଗଣକୁ ଏଠି ମୁଁ କାଢ଼ି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା। ଦହି ବାଇଗଣ ପାଇଁ ଦହିଟାକୁ ପ୍ରସ୍ତୁତ କରିନେବା। ସେଥିଲାଗି ଏଇଠି ମୁଁ ଘର ତିଆରି ଦହି 2ରୁ 2.5 ଡଙ୍କି ପାଖାପାଖି ନେଉଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଦହି ମଧ୍ୟ ନେଇପାରିବେ। ଯେହେତୁ ମୁଁ ଘରେ ବସେଇଥିଲି, ସେଥିପାଇଁ ଦହି ଏଠି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଗୋଟେ ହ୍ୱିସ୍କର ସାହାଯ୍ୟରେ ଏହାକୁ ଫାଷ୍ଟ ଭଲକରି ମିଶାଇ ନେବା। ଯେହେତୁ ଏଇଟା ବସା ଦହି, ଭଲସେ ମିଶାଇ ଦେବା ଫଳରେ କିଛି ଗୋଟାଳିଆ ଅଂଶ ରହିବନି ଆଉ ଦହି ବାଇଗଣଟା ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଏବେ ସେଥିରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଛୁଙ୍କ ପ୍ୟାନ୍ ବସେଇଛି। 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଲଙ୍କାଟା ଟିକେ ଭାଜି ହେଇଯିବା ପରେ ଏବେ ସେଥିରେ ମୁଁ 1 ଚାମଚ ସୋରିଷ ଆଡ଼୍ କରିନେଉଛି। ଏବେ ସୋରିଷଟା ଭଲସେ ଫୁଟିଯିବା ପରେ ଏବେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଏଇ ସମୟରେ ଆଡ଼୍ କରିପାରିବେ, ନହେଲେ ଏଇଠି ମୁଁ କଟା ଧନିଆ ପତ୍ର କିଛି ନେଇଥିଲି, ଆଡ଼୍ କରି ନେଇଛି। ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଭଲକି ଗୋଳେଇକି ସେଇ ଛୁଙ୍କଟିକୁ ଦହିରେ ସାଙ୍ଗେ ସାଙ୍ଗେ ଆଡ଼୍ କରି ନେଇଛି। ଆଉ ଏବେ ଏଥିରେ ମୁଁ କିଛି ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଥିଲି, ଏହାକୁ ହାଫ୍ ଟି ସ୍ପୁନ୍ ପାଖାପାଖି ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଆଡ଼୍ କରିବେ। ଏସବୁକୁ ଏବେ ଭଲ ଭାବରେ ଏଠି ମିଶାଇ ନେବା। ବାଇଗଣଟା ରାଗ, ଲୁଣି, ଖଟା ସହିତ ଟିକେ ମିଠା ରହିବା ପାଇଁ ଏଇଠି ମୁଁ 1 ପିଞ୍ଚ ପାଖାପାଖି ଚିନି ଆଡ଼୍ କରି ନେଇଛି। ଆଉ ଏସବୁକୁ ଭଲସେ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ଦହି ବାଇଗଣର ଦହିଟା ଏଇଭଳିଆ ବହଳିଆ ରଖିବା, ବେଶୀ ପାଣିଆ ରଖିଲେ ଭଲ ଲାଗିବନି। ଏବେ ସେଥିରେ ଆମେ ସେଇ ବାଇଗଣକୁ ଆଡ଼୍ କରି ନେବା। ବାଇଗଣକୁ ଦହିରେ ଆଡ଼୍ କରିସାରିବା ପରେ ଏହାକୁ ଟିକେ ଭଲ କେମିତି ଗୋଳେଇ ନେବା, ଯାହାଫଳରେ ଦହିଟା ଭଲସେ ବାଇଗଣରେ ମିଶିଯିବ। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ନହେଲେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏହାପରେ ଟିକେ କଟା ଧନିଆ ପତ୍ର ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି। ଆମର ଏବେ ଦହି ବାଇଗଣ ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ କିଛି ଓଷା ବାର କି ଗୁରୁବାରରେ ବନାନ୍ତୁ, ନହେଲେ ଆଗକୁ ଆସୁଥିବା ସରସ୍ୱତୀ ପୂଜାରେ ବନାନ୍ତୁ। ଖାଲି ଭାତ ସହିତ କି ଖେଚେଡ଼ି ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଏଇଭଳି ଦହି ବାଇଗଣ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ଆଜି ରେସିପି ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।